ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ନିଖୋଜ ହେଲେ ୪ ନାବାଳକ। ଶେଷରେ ବହୁ ଖୋଜାଖୋଜି ପରେ ଜଙ୍ଗଲରୁ ହେଲେ ଉଦ୍ଧାର। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଟିଙ୍କବୀର ଗାଁର ୪ ଜଣ ପିଲା ଗତକାଲି ଅପରାହ୍ନ ୪ଟାରୁ ଖେଳିବାକୁ ଯାଇ ସେମାନେ ଆଉ ଘରକୁ ଫେରିନଥିଲେ। ୪ ଜଣ ସାଥୀ ଖେଳିବାକୁ ଯାଇଥିଲେ। ସାଥୀମାନଙ୍କ ମେଳରେ ସମୟ ପୂର୍ବରୁ ଫେରିଲା ପରେ ଟ୍ୟୁସନ ଯିବା କଥା, ହେଲେ ବିଳମ୍ବ ହେବାରୁ ଗାଁର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବାରୁ ରହିଯାଇଥିବେ ଭାବି ପରିବାର ଲୋକେ ଧ୍ୟାନ ଦେଇନଥିଲେ। ପରେ ପିଲାମାନେ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ରିଆମାଳ ଥାନାରେ ନିଖୋଜ ଥିବା ଅଭିଯୋଗ କରିଥିଲେ। ତେବେ ଥାନାରେ ଅଭିଯୋଗ ପରେ ଏସ୍ପି ଅନିଲ କୁମାର ମିଶ୍ର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ଏସ୍ଡିପିଓ ରମେଶ ମାହାନାଙ୍କ ନେତୃତ୍ୱରେ ରିଆମାଳ ଥାନାର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସିସିଟିଭି ଆଧାରରେ ପିଲାଙ୍କୁ ଖୋଜାଖୋଜି କରୁଥିଲା। ତେବେ ଆଜି ସକାଳୁ ୪ ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନେ ହେଉଛନ୍ତି ଟିଙ୍କବିରି ଗାଁର ସାଇ ପ୍ରଧାନ, ଅଟିନ ମାଝୀ, ପ୍ରତ୍ୟୁଷ ମାଝୀ ଓ ପ୍ରମି ମାଝୀ। ସମସ୍ତଙ୍କ ବୟସ 11 ବର୍ଷ ହେବ ବୋଲି ସୂଚନା ମିଳିଛି। ତେବେ ଗାଁ ପାଖ ଜଙ୍ଗଲ ଭିତରେ ଥିବା ପାହାଡ଼ରୁ ୪ ଜଣ ପିଲାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଅଧିକ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ତେବେ ପିଲାମାନେ ନିଜ ଇଚ୍ଛାରେ ଯାଇଥିଲେ ନା ସେମାନଙ୍କୁ କିଏ ନେଇଯାଇଥିଲା, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।